ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଡିବିଟି ମାଧ୍ୟମରେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5,000 କୋଟିରୁ ଅଧିକ ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ତାଳବଣିଆରେ ସୁଭଦ୍ରା ସମାବେଶରେ ଯୋଗଦେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ତ ଆ ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି ଯେ ଯେଉଁମାନେ 21 ବର୍ଷ ହେବେ ସେମାନେ ନୂଆ ତାଲିକାରେ ଯୋଡ଼ି ହେବେ ଏବଂ ଯେଉଁମାନେ 60+ ହେବେ ସେମାନଙ୍କ ନାଁ କଟିବ ଏବଂ ସେମାନେ ପେନ୍ସନ ଲିଷ୍ଟରେ ଆଡ୍ ହେବେ। ଏବଂ ଯାହା ଭିତରେ ଆମେ କହିପାରିବା ଯେ 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଏଥର ଚତୁର୍ଥ କିସ୍ତିରେ ସେମାନେ ଉପକୃତ ହେବାକୁ ଯାଉଛନ୍ତି, ନୂଆ କରି ସେମାନେ ଆଡ୍ ହୋଇଛନ୍ତି। କାରଣ ବିଭିନ୍ନ ଟେକ୍ନିକାଲ ଇସ୍ୟୁ ହେଉ, କାହାର ବୟସ ନ ହେଇଥିବା କାରଣରୁ ହେଉ, ଏଭଳି ଏକାଧିକ ଇସ୍ୟୁ ରହିଛି ଯେଉଁଥିପାଇଁ ଏମାନେ ବାଦ୍ ପଡ଼ିଥିଲେ। କିନ୍ତୁ ସେ 2 ଲକ୍ଷରୁ ଅଧିକ ମହିଳା ଏଥର ଟଙ୍କା ପାଇବାକୁ ଯାଉଛନ୍ତି। ସେହିଭଳି ଦ୍ୱିତୀୟ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 36,000ରୁ ଅଧିକ ମହିଳା ମଧ୍ୟ ଏଥର ଟଙ୍କା ପାଇବେ। ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବଞ୍ଚିତ ମହିଳାଙ୍କ ଭିତରେ ନିରାଶା ଥିଲା, କିନ୍ତୁ କାଲି ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ଯେତେବେଳେ ମିଳିବ, ତାଙ୍କର ଯେଉଁ ପୂର୍ବ କିସ୍ତି ଗୁଡ଼ିକ ରହିଛି ସେ ଟଙ୍କା ମଧ୍ୟ ସେମାନେ ପାଇବାକୁ ଯାଉଛନ୍ତି। ତ କୋଟିଏ 2 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଏବଂ ସରକାରଙ୍କ ଲକ୍ଷ୍ୟ ରହିଛି ଯେ ରାଜ୍ୟର ମହିଳାଙ୍କୁ କିଭଳି ସଶକ୍ତ କରିବେ। କାରଣ ଯେତେବେଳେ ମହିଳାଙ୍କ ହାତକୁ ଆର୍ଥିକ ସହାୟତା ଆସେ, ମହିଳାଙ୍କ ହାତକୁ ଟଙ୍କା ଆସେ, ସେତେବେଳେ କେବଳ ସେ ମହିଳାଟି ସଶକ୍ତ ହୁଏନି, ପୁରା ପରିବାର ସଶକ୍ତ ହୁଏ, ଯେଉଁଥିପାଇଁ ସରକାର ଲକ୍ଷ୍ୟ ରଖୁଛନ୍ତି ଏବଂ ମହିଳାଙ୍କୁ ଏ ଟଙ୍କା ଦେଉଛନ୍ତି। ସେ ଟଙ୍କାର କିଭଳି ମହିଳାମାନେ ସୁବିନିଯୋଗ କରିବେ। ଏବଂ ଅନ୍ୟପଟେ ଯଦି କହିବା, ସରକାର କହୁଛନ୍ତି ଯେ ମହିଳା ଇଏ ଟଙ୍କାକୁ କିଏ ବ୍ୟବସାୟ କରୁଛନ୍ତି ଛୋଟମୋଟ, ତ କିଏ ଆକୁ ଚାଷ କାର୍ଯ୍ୟରେ ଲଗାଉଛନ୍ତି, ଲାଭବାନ ହେଉଛନ୍ତି, ଆଉ କିଏ ଆକୁ ପରିବାରର ବା ପିଲାଙ୍କର ଶିକ୍ଷା, ନିଜର ସ୍ୱାସ୍ଥ୍ୟ, ପରିବାରର ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରୁଛନ୍ତି। ତ ସୁଭଦ୍ରା ଯଦି ଦେଖିବା ବେଶ ଲୋକାଦୃତ ହୋଇଛି ଆ ଭିତରେ ଏବଂ ମହିଳାମାନେ ଆମେ କହିପାରିବା ଯେ କୋଟି କୋଟି ମହିଳା ଆଧିରେ ମଧ୍ୟ ଉପକୃତ ହେଉଛନ୍ତି, କୋଟି କୋଟି ପରିବାର ଏଥିରେ ଉପକୃତ ହେଉଛି। ଏବଂ ଚତୁର୍ଥ କିସ୍ତିକୁ ନେଇକି ମହିଳାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କାରଣ ଆସନ୍ତାକାଲି ଏ ଟଙ୍କା ବଣ୍ଟାଯିବ। ଅବସର କ'ଣ ନା ଅନ୍ତର୍ଜାତୀୟ ମହିଳା ଦିବସ। ଉମି ଡାନିଏଲ ସାମାଜିକ କର୍ମୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ଡାନିଏଲ, ଯେତେବେଳେ ମହିଳାଙ୍କ ହାତକୁ ଟଙ୍କା ଆସେ, କେବଳ ସେ ମହିଳା ନୁହେଁ, ପୁରା ପରିବାର ସଶକ୍ତ ହୁଏ। ତ ଆମ ରାଜ୍ୟରେ ସୁଭଦ୍ରା ମହିଳାଙ୍କୁ କେତେ ସଶକ୍ତ କରିପାରିଛି ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ କେତେ ସୁଧାର ଆଣିପାରିଛି?
ନମସ୍କାର।
ନମସ୍କାର।
ସମସ୍ତଙ୍କୁ ମୋର ଅଭିନନ୍ଦନ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ। ସୁଭଦ୍ରା ଓଡ଼ିଶାରେ ଯେତେବେଳେ ଆରମ୍ଭ କରାହେଲା, ଏଇଟା ଗୋଟେ ସବୁଠୁ ଲାର୍ଜେଷ୍ଟ ଡିବିଟି ଯୋଉଟା ଆମେ ଦେଖୁଛୁ, ଯୋଉଟା ମହିଳାମାନଙ୍କ ପାଖକୁ ଯାଉଛି ଏବଂ ମହିଳାମାନଙ୍କୁ ବିଭିନ୍ନ କିସ୍ତିରେ ବର୍ତ୍ତମାନ ଗୋଟିଏ ମହିଳା ବୋଧେ ଆଉ ପାଖାପାଖି କଭରେଜ ହେଇଯିବ। ତେଣୁ ଏଥିରେ ଦୁଇଟି ଜିନିଷ ଅଛି। ଗୋଟେ ହେଲା ଆର୍ଥିକ ସହାୟତା ହବ ଲୋକଙ୍କୁ, ମହିଳାମାନଙ୍କୁ ମୁଖ୍ୟତଃ, ଏବଂ ସେମାନେ କିଛି ଗୋଟେ ଜୀବିକାର ଗୋଟେ ନୂଆ ଉତ୍ସ ବି ସେମାନେ ଖୋଜି ପାରିବେ ଏବଂ ଏଇ ପଇସା ମାଧ୍ୟମରେ। ତେଣୁ ବହୁତ ମହିଳା ଏଥିରେ ଉପକୃତ ହଉଛନ୍ତି।
ଲକ୍ଷ୍ୟ ତ ସେୟା ରହିଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ? ପ୍ରକୃତରେ ସୁଭଦ୍ରା କିସ୍ତି ଯେତେବେଳେ ମହିଳାମାନେ ପାଉଛନ୍ତି, ଆକୁ କେମିତି ଇନଭେଷ୍ଟ କରୁଛନ୍ତି? ବ୍ୟବସାୟରେ ନା ଚାଷ କାର୍ଯ୍ୟରେ ନା ପରିବାରର ଶିକ୍ଷାରେ, ସ୍ୱାସ୍ଥ୍ୟରେ, ନିଜ ସ୍ୱାସ୍ଥ୍ୟରେ କିଭଳି ଖର୍ଚ୍ଚ କରୁଛନ୍ତି? ଗ୍ରାଉଣ୍ଡ ରିଆଲିଟି କ'ଣ?
ଦେଖନ୍ତୁ, ଗ୍ରାଉଣ୍ଡ ରିଆଲିଟି ହଉଛି କିଛି ମହିଳା ଛୋଟ ଛୋଟ ବ୍ୟବସାୟରେ ତାକୁ ଯୋଡ଼ିଛନ୍ତି। ଯୋଉମାନେ କଲେଜରେ ପାଠ ପଢୁଛନ୍ତି, ସେମାନେ ତାଙ୍କ ଶିକ୍ଷା ପାଇଁ କିଛି କିଛି ତାକୁ ଯୋଡ଼ିଛନ୍ତି, ସେମାନେ ଶିକ୍ଷାରେ କେମିତି ଉପକୃତ ହେବେ। ଚାଷ କାମରେ ବି ଯେତେବେଳେ ଦରକାର ପଡିଛି, ସେଥିରେ ସେମାନେ ଉପଯୋଗ କରିଛନ୍ତି। ଆଉ ବାକି ରହିଲା ଯୋଉ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ହେଲା କି ସେମାନଙ୍କର ଅନ୍ୟାନ୍ୟ ଜିନିଷ, ଯୋଉଟା ଘରୋଇ ଜିନିଷ, ଏଥିରେ ସେମାନେ ଏ ପଇସାଟାକୁ ଲଗେଇଛନ୍ତି। କିନ୍ତୁ ବର୍ତ୍ତମାନ ବଡ ଜିନିଷ ହଉଛି ଯୋଉମାନେ ବି ଏଥିରେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦରକାର, ସେମାନଙ୍କୁ ଆହୁରି ତାଲିମ ଦରକାର, ସେମାନେ ୟାକୁ ଆଉଥରେ ଠିକରେ କେମିତି କରିପାରିବେ। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ତାର କିଛି ଗୋଟେ ଏମିତି ବିଶ୍ଳେଷଣ
ଅର୍ଥାତ୍ ଆପଣ କହୁଛନ୍ତି ଅଧିକ ଟଙ୍କା, ଯୋଉ କଥା ଯଦି ଦେଖିବା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ବା ବିରୋଧୀ ଯୋଉ ଅଭିଯୋଗ ବାର ବାର ଆଣନ୍ତି ଯେ ଏକକାଳୀନ 50,000 ଟଙ୍କା ଦବା କଥା ଘୋଷଣା କରାଯାଇଥିଲା, କିନ୍ତୁ ଯେତେବେଳେ ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ ମିଳୁଛି, ଏମିତିରେ ସବୁବେଳେ କୁହାଯାଏ ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି, ଯେତେବେଳେ ଇନଭେଷ୍ଟମେଣ୍ଟ ବଡ଼ କରିବେ, ସେତେବେଳେ ଇନକମ୍ ଜେନେରେଟ୍ ମଧ୍ୟ ସେହି ହିସାବରେ ହେବ। ତ ଇଏ ଟଙ୍କା କୋଉଠି ନା କୋଉଠି 5,000 ଟଙ୍କାରେ ଗୋଟେ ବଡ଼ ବ୍ୟବସାୟ ଆରମ୍ଭ କରିବା, କିଛି ଗୋଟେ ବଡ଼ କରିବା, ଏଥିରେ ଲକ୍ଷପତି ବନିବା ସମ୍ଭବ କି, ଯୋଉ ଲକ୍ଷପତି ଦିଦି କଥା ସରକାର କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ବ୍ୟବସାୟ କରିବା ଏତେ ସହଜ ନୁହଁ ମହିଳାମାନଙ୍କ ପାଇଁ। ଘରେ ଗୋଟେ ହୋମ ବେସ୍ଡ ବିଜନେସ କରିକି ତାକୁ କରିବା। ତେଣୁ ଆମେ ଯେତେବେଳେ ଦେଖୁଛୁ ଯେ ସ୍ୱୟଂ ସହାୟତା ଗୋଷ୍ଠୀ ଅଛି, ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ସେମାନେ ସାଥିରେ କରନ୍ତି। କିନ୍ତୁ ଯେତେବେଳେ ସୁଭଦ୍ରା ଇଣ୍ଡିଭିଜୁଆଲ ମହିଳାମାନଙ୍କ ପାଖକୁ ଯାଇଛି, କିଛି ମହିଳା ତାକୁ ବ୍ୟବହାର କରୁଛନ୍ତି ଯୋଉମାନେ ଅଲରେଡି କିଛି କାମ କରୁଛନ୍ତି, କିଛି ଛୋଟ ଛୋଟ ବ୍ୟବସାୟ କରୁଛନ୍ତି ଗାଁ ଗହଳିରେ, ସେଥିରେ ସେମାନେ ତାକୁ ଯୋଡିଛନ୍ତି ଆଉ ସେ କାମଟି ଆଗକୁ ନେଇଛନ୍ତି। ତେଣୁକରି ଯେତେବେଳେ ଯଦି ଆପଣଙ୍କୁ 50,000 ମିଳୁଛି ଗୋଟେ ଥ୍ରେସୋଲ୍ଡ, ଆଉ ତାର ଇନଭେଷ୍ଟମେଣ୍ଟ ଯଦି 50,000 ହୁଏ, ତାର ଇନକମ ବି ସେମିତି ବଢିବ। ଏବଂ ଗୋଟିଏ କଥା ହେଲା ଯେ ଆମେ ଯଦି ଗୋଷ୍ଠୀ ସହାୟତାରେ କରିପାରିବା, ସେଇ 5,000 ଯଦି ଯୋଡିକି 10ଟା ମହିଳା ଯଦି ମିଶିକି କରିପାରନ୍ତି, ତାହେଲେ ସେଇଟା ଆହୁରି ବେଟର ହେଇପାରିବ, ତାଙ୍କ ବିଜନେସ ପ୍ଲାନ ଭଲ ହେଇପାରିବ।
ସେଭଳି ବି କିଛି କିଛି ସ୍ଥାନରେ ହଉଛି କି ଉମି ଡାନିଏଲ? ଯେହେତୁ ଆପଣ ସାମାଜିକ କର୍ମୀ ଭାବେ କାମ କରୁଛନ୍ତି ଏବଂ ଗ୍ରାଉଣ୍ଡ ରିଆଲିଟିକୁ ଆପଣ ପାଖରେ ମଧ୍ୟ ଦେଖୁଛନ୍ତି, ସେଭଳି ବି ମହିଳାମାନେ କରୁଛନ୍ତି କି, ଏକାଠି ହୋଇ ଇଏ ଟଙ୍କାର ବା ପୁଞ୍ଜି ନିବେଶ କରୁଛନ୍ତି?
ଦେଖନ୍ତୁ, ଏଇଟା କ୍ୱଚିତ ଆମେ ଦେଖୁଛୁ, କାହିଁକି ନା ଆମର ଯେତେବେଳେ ଆମେ ଆଗରୁ ଦେଖୁଛୁ ପ୍ରାୟ 70-80 ଲକ୍ଷ ଏସଏଚଜି ଗ୍ରୁପ ଅଛି। ଏସଏଚଜି ଗ୍ରୁପକୁ ବି ପଇସା ଦିଆ ହଉଛି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସରକାରୀ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ, ଏବଂ ସେ ମାଧ୍ୟମରେ ସେମାନେ କରୁଛନ୍ତି। କିନ୍ତୁ ଇଣ୍ଡିଭିଜୁଆଲ ଯେତେବେଳେ ଆମେ ଦଉଛୁ, କିଛି କିଛି ଜାଗାରେ ଆମେ ଦେଖୁଛୁ ସେଇ ଯୋଉଠି ଗ୍ରୁପ ସବୁ ଆକ୍ଟିଭ ଅଛନ୍ତି, ଯୋଉଠି ଗ୍ରୁପ ଏଇ ବିଷୟରେ କାମ କରୁଛନ୍ତି, ସେଇଠି ସେମାନେ ମିଳିତ ଭାବରେ କରୁଛନ୍ତି ଏବଂ ସେଥିରେ ଉପକୃତ ବି ହଉଛନ୍ତି। କିନ୍ତୁ ବର୍ତ୍ତମାନ ବି ସମୟ ଅଛି, ଯେହେତୁ ଏ ଗ୍ରୁପକୁ ଆଉଥରେ ଆମେ ଯେତେ ସବୁ ଏସଏଚଜି ଗ୍ରୁପ ତାକୁ ବି ସଶକ୍ତିକରଣ କରିବା ଦରକାର, କାହିଁକିନା ଗ୍ରୁପଟା ହଉଛି ବଳ, ସ୍ୱୟଂ ସହାୟକ ଗୋଷ୍ଠୀ ହଉଛି ସେଇ ମହିଳାମାନଙ୍କର ଗୋଟେ ବଳ, ଏବଂ ସାଥିରେ ସେମାନେ ଗୁଡାଏ କାମ କରିପାରିବେ। ସେ ଛୋଟ ଛୋଟ ପଇସା
ସୁବିନିଯୋଗ ହବାର ଆବଶ୍ୟକତା ଅଛି ଏବଂ ଯେମିତି ଆପଣ କହିଲେ ଅନେକ ଜାଗାରେ ସୁବିନିଯୋଗ ବି ହଉଛି, କିନ୍ତୁ ଏକକାଳୀନ ଅଧିକ ଟଙ୍କା ମିଳିଲେ ଇନଭେଷ୍ଟମେଣ୍ଟ ମଧ୍ୟ ବଡ ଭାବରେ ହେଇପାରନ୍ତା, ଇଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରୁଛନ୍ତି। ତା ଭିତରେ ଆଉ ଗୋଟେ ଦିଗ ଯାହା କୁହାଯାଉଛି ବା ଯାହା ଅଭିଯୋଗ ଆସେ ଯେ ପ୍ରକୃତରେ ଠିକ ଅଛି, ମହିଳାମାନେ ଡିଜିଟାଲ ବ୍ୟାଙ୍କିଂ ସହ ଯୋଡ଼ି ହେଉଛନ୍ତି, ବ୍ୟାଙ୍କିଂ ସହ ଯୋଡ଼ି ହେଉଛନ୍ତି, ଠିକ ଅଛି, କିନ୍ତୁ କୁହାଯାଉଛି ଯେ ମହିଳାଙ୍କ ନାଁରେ ତ ଟଙ୍କା ଆସୁଛି, କିନ୍ତୁ ବାସ୍ତବରେ ଇଏ ଟଙ୍କା ଉପରେ କଣ୍ଟ୍ରୋଲ ରହୁଛି ପୁରୁଷଙ୍କର, ଅର୍ଥାତ୍ ସ୍ୱାମୀମାନଙ୍କର। ତ ଏଭଳି କ୍ଷେତ୍ରରେ ଯୋଉମାନେ ବି ନିଜ ହାତରେ ଟଙ୍କା ରଖୁଛନ୍ତି, ଖର୍ଚ୍ଚ କରୁଛନ୍ତି, କିଏ ରାସନ କିଣୁଛି, କିଏ ଅଣଜରୁରୀ ଯୋଉଗୁଡ଼ା ଜରୁରୀ ନାହିଁ ସେ କାର୍ଯ୍ୟରେ ମଧ୍ୟ ଟଙ୍କାକୁ ଲଗାଉଛନ୍ତି। ତ ଯଦି ଏମିତି ହଉଥିବ ବା ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ଏଭଳି ହଉଥାଏ, ତାହେଲେ ମହିଳାମାନେ ସଶକ୍ତ ହେବେ କେମିତି? ଯୋଉ ଡିସିସନ ମେକର ମହିଳାମାନେ ହେବେ ଲକ୍ଷ୍ୟ ରଖାଯାଉଛି, ଡିସିସନ ମେକର କେମିତି ବନିବେ, ଏମ୍ପାୱାର୍ଡ କେମିତି ହେବେ?
ଯେତେବେଳେ ମହିଳାମାନଙ୍କ ପାଖରେ ତାଙ୍କ ନାଁରେ ପଇସା ଯାଉଛି, ସେମାନେ ଭାବୁଛନ୍ତି ଯେ ସେ ପଇସାଟା ତାଙ୍କୁ ଆସିଛି, ସେମାନଙ୍କ ପାଖକୁ ଆସିଛି ଏବଂ ତାର ବ୍ୟବହାର କରିବା ପାଇଁ ସେମାନଙ୍କର ଅଧିକାର ରହିଛି। ବହୁତ ଜାଗାରେ ଦେଖନ୍ତୁ, ଆମର ସମାଜରେ ଯୋଉ ସମସ୍ୟା ସବୁ ରହିଛି, ପୁରୁଷ ପ୍ରଧାନ ମାନେ ସମାଜ, ଅଧିକାଂଶ ସମୟରେ ଯାହା ବି ମହିଳାଙ୍କ ପାଖରେ ବି ପଇସା ଆସୁଛି, ତାକୁ ବି ସେମାନେ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦିଅନ୍ତିନି। କିନ୍ତୁ ବହୁତ ସମୟରେ ଦେଖାଯାଉଛି ଏଇଥିରେ ଗୋଟେ ଆଇଡେଣ୍ଟିଟି ସେମାନଙ୍କୁ ମିଳୁଛି, ସେମାନଙ୍କ ପାଖକୁ କିଛି ପଇସା ଆସିଛି ଆଉ ସେ ପଇସାକୁ ସେମାନେ କେମିତି ବ୍ୟବହାର କରିପାରିବେ। ନୋ ଡାଉଟ ତାଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ପ୍ରତି ବି ସେମାନେ ଜାଣିଛନ୍ତି ଏ ପଇସା କେମିତି ସେମାନଙ୍କର ପୁଅ ଝିଅମାନଙ୍କର ଶିକ୍ଷା ପାଇଁ ହେଇପାରେ, ସ୍ୱାସ୍ଥ୍ୟ ପାଇଁ ହେଇପାରେ, ଏବଂ ସ୍ୱାସ୍ଥ୍ୟ ପାଇଁ ବି ବର୍ତ୍ତମାନ ଇନ୍ସୁରାନ୍ସ ଅଛି, ଛୋଟ ଛୋଟ ଜିନିଷ ସେମାନେ ଯୋଡି କରିପାରିବେ। କିନ୍ତୁ ମତେ ଲାଗୁଛି ଯେ ଏ ଦୃଷ୍ଟିରେ ଆମର ଗୋଟେ ଆକଳନ ବି ଆବଶ୍ୟକ ରହିଛି। ଦେଖନ୍ତୁ, ବର୍ତ୍ତମାନ ନରେଗାରେ ଯୋଉଟା ଆମେ ଦେଖୁଛୁ, ଏଥିରେ ମହିଳାମାନଙ୍କ ଭାଗିଦାରିତା ବଢିଛି। ଯଦି ସେମାନଙ୍କ ପାଖକୁ ମଜୁରୀ ଆସୁଛି ନରେଗାରୁ, ଆଉ ସେମାନଙ୍କ ପାଖକୁ ଯଦି ସୁଭଦ୍ରା ଟଙ୍କା ଯାଉଛି, ତାହେଲେ ଗୋଟେ ସାଇଜେବଲ ଆମାଉଣ୍ଟ ସେମାନେ ସେଇ ଆମାଉଣ୍ଟ ତାକୁ ଭଲ ଭାବରେ ବ୍ୟବହାର କରିପାରିବେ। ଆମେ ଖାଲି ଗୋଟେ ଷ୍ଟାଣ୍ଡ ଆଲୋନ ସୁଭଦ୍ରା ଯୋଜନା ରଖିକି ଯଦି ଚେଷ୍ଟା କରିବା ଏବଂ ଚିନ୍ତା କରିବା ଯେ ମହିଳାମାନଙ୍କର ଆହୁରି ଇନକମ ବଢୁ, ସେଇଟା ହୁଏତ ବେଳେ ବେଳେ ହେଇପାରିବନି, କିନ୍ତୁ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ସରକାରଙ୍କ ଲକ୍ଷ୍ୟ ବି ସେଇଆ, ମହିଳାଙ୍କ ହାତକୁ ଟଙ୍କା ଗଲେ ଟଙ୍କାର ସୁବିନିଯୋଗ ହବ, ମହିଳା ସଶକ୍ତ ହେବେ, ମହିଳା ବ୍ୟାଙ୍କିଂ ସହିତ ଯୋଡ଼ି ହେବେ ଏବଂ ଅନେକ ଗୁଡ଼ିଏ ଦିଗ ଯାହା ଆପଣ କହୁଛନ୍ତି। କିନ୍ତୁ ପ୍ରକୃତରେ ଯେମିତି ମୁଁ ପୂର୍ବରୁ କହୁଥିଲି ଯେ କଣ୍ଟ୍ରୋଲ କାହାର ରହୁଛି ଏ ଟଙ୍କା ଉପରେ, ଅନେକ ଗୁଡ଼ିଏ ସାମାଜିକ କାରଣ ମଧ୍ୟ ରହୁଛି ଯୋଉଥିପାଇଁ ଟଙ୍କାର ସୁବିନିଯୋଗ ହଉନି। ସରକାରଙ୍କ ଲକ୍ଷ୍ୟ ତ ଠିକ ଅଛି, ମହିଳା ସଶକ୍ତ ହୁଅନ୍ତୁ, ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୁଅନ୍ତୁ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଗୋଟେ ମେକାନିଜିମ ସିଷ୍ଟମ ବି କାମ କରୁଛି କି ଯେ ପ୍ରକୃତରେ ଇଏ ଟଙ୍କା କୋଉଠିକି ଯାଉଛି?
ଦେଖନ୍ତୁ, ମହିଳାମାନଙ୍କ ପାଖକୁ ଯାଉଛି ଏ ଟଙ୍କା, ତାଙ୍କୁ ସେମାନେ ଯେମିତି ଆପଣ କହିଲେ ଗୋଟେ ଡିଜିଟାଲ ବ୍ୟାଙ୍କିଂରେ ତାଙ୍କୁ ଯୋଡା ହଉଛି, ଗୋଟେ ଫାଇନାନ୍ସିଆଲ ଲିଟରେସି ବି ମହିଳାମାନଙ୍କୁ ଦରକାର ଯେ କେମିତି ତାକୁ ସୁବିନିଯୋଗ କରିପାରିବେ। ସେ ଦିଗରେ ମତେ ଲାଗୁଛି ଆହୁରି ଆମର ଦରକାର ଅଛି। ଖାଲି ଆମେ ପଇସା ଦେଇଛୁ, କିନ୍ତୁ ସେମାନଙ୍କ ଦକ୍ଷତା ବୃଦ୍ଧି ଆମେ ଯଦି କରିପାରିବା, ତାହେଲେ ମତେ ଲାଗୁଛି ତାକୁ ଠିକରେ ବ୍ୟବହାର ବି ମହିଳାମାନେ କରିପାରିବେ ଏବଂ ତାଙ୍କୁ ବଜାର ବ୍ୟବସ୍ଥା ସହିତ ବି
ସେମିତି ଟ୍ରେନିଂ ବି ଦିଆଯାଉଛି କି, ସିଲେଇ ହଉ, ଚାଷ ହଉ, ଅନ୍ୟାନ୍ୟ ଯାହା ବି ମହିଳାମାନେ ଯୋଉ ଯୋଉ କାମ କରିପାରିବେ, ସେଭଳି କିଛି ଟ୍ରେନିଂ ଦିଆହଉଛି?
ତାର ବହୁତ ଆବଶ୍ୟକତା ରହିଛି ବର୍ତ୍ତମାନ। ମତେ ଲାଗୁଛି ଦିଟା କଥା। ଗୋଟେ ହେଲା ଆମେ କେମିତି ୟାକୁ ଗୋଟେ ଇଭାଲୁଏଟ କରିପାରିବା, ସୁଭଦ୍ରା ଯୋଜନା କେତେ ଦୂର ମହିଳାମାନଙ୍କୁ ଏମ୍ପାୱାର କରିଛି ଏବଂ ସେମାନଙ୍କର ଆର୍ଥିକ ଦୃଷ୍ଟି କେତେ ସବଳ କରିଛି। ଦ୍ୱିତୀୟ କଥା ହେଲା କଣ କଣ ସବୁ ଗ୍ୟାପ୍ସ ଅଛି ଆଉ କେମିତି ଏସବୁ ଦକ୍ଷତା ବୃଦ୍ଧି ସବୁ ହେଇପାରିବ ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ, ଯୋଉ ଯୋଉ ଛୋଟ ଛୋଟ ବଜାର ବ୍ୟବସ୍ଥା ହେଲା, ଛୋଟ ଛୋଟ ବେପାର କରିପାରିବେ, ଉଦ୍ୟୋଗ, ଛୋଟ ଛୋଟ ଉଦ୍ୟୋଗ ସହିତ ମଧ୍ୟ ମିଶିକି କରିପାରିବେ, ଦଳଗତ ଭାବରେ କରିପାରିବେ, ଏସବୁ ଅପସନ ବର୍ତ୍ତମାନ ଅଛି। ମାନେ ନେକ୍ସଟ ଲେଭେଲ ହଉଛି ମହିଳାମାନଙ୍କ ପାଖକୁ କିସ୍ତି ଯାଉଛି, କିନ୍ତୁ ତା ପାଇଁ ଗୋଟେ ଯୋଜନା ବି ଦରକାର। ତା ପାଇଁ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଗ୍ରୁପ ପାଇଁ ବି ଗୋଟିଏ ଯୋଜନା ତିଆରି କରିବା ଦରକାର ଅଛି, କାହିଁକିନା ଆମର ଗୁଡାଏ ସଂସ୍ଥା ଅଛି, ସରକାରୀ ସଂସ୍ଥା ଏସବୁ ଉପରେ କାମ କରୁଛନ୍ତି। ତେଣୁ ଆକୁ ଆଉ ଟିକେ ଫୋକସ ଯଦି କରାହେଇପାରିବ, ଯେମିତି ଦୂର ଦୂରାନ୍ତ ଅଞ୍ଚଳ ଅଛନ୍ତି, ଟ୍ରାଇବାଲ ଏରିଆରେ କଣ କରିପାରିବେ, କୋଷ୍ଟାଲ ଓଡିଶାରେ କଣ କରିପାରିବେ, ଏସବୁ ଜିନିଷ ଯଦି କରାହେଇପାରିବ, ମତେ ଲାଗୁଛି ଏଇଟା ଆହୁରି ବେଶୀ ସକ୍ସେସଫୁଲ ହେଇପାରିବ।
କୋଉଠି ମହିଳା ବସ୍ତ୍ର କାରିଗର ବନିପାରନ୍ତି ବା ସେ କ୍ଷେତ୍ରରେ ବ୍ୟବସାୟ କରିପାରନ୍ତି, କୋଉଠି ମତ୍ସ୍ୟ ଯେମିତି ଆପଣ କହୁଛନ୍ତି ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟ କରିପାରନ୍ତି, କୋଉଠି କୃଷି କ୍ଷେତ୍ରରେ ମଧ୍ୟ ଇଏ ଟଙ୍କାକୁ ଇନଭେଷ୍ଟ କରିପାରନ୍ତି, କିନ୍ତୁ ପ୍ରପର ତାଲିମ ଇଏ ଆକୁ ନେଇକି ସରକାର ବି ଚିନ୍ତା କରୁଛନ୍ତି କି, ବା ଆପଣମାନେ ଯେତେବେଳେ ନିଜର ପରାମର୍ଶ ଦିଅନ୍ତି ଏ ବାବଦରେ ବି ଆପଣମାନେ କେବେ କୁହନ୍ତି କି?
ଏ ବିଷୟରେ ନିହାତି ଆମର ଯେତେବେଳେ ବି ଆଲୋଚନା ହୁଏ ଆମେ କହୁଛୁ ଗଭର୍ଣ୍ଣମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ବି ଏଠି ଜାଣିଛନ୍ତି ଆଉ ସେମାନଙ୍କର ବି ଯୋଜନା ଅଛି କେମିତି ଗୋଟେ ଦକ୍ଷତା ବୃଦ୍ଧି ତାଲିମ କରିପାରିବେ ତଳ ସ୍ତରକୁ ଯାଇକି ପ୍ରତ୍ୟେକ ମହିଳାମାନଙ୍କୁ ଯେମିତି ଏସେସ୍ କରିହେବ, ଯେମିତି ଆପଣ କହିଲେ କୃଷିରେ ହେଲା, ଅଣକୃଷିରେ ହେଲା ଏବଂ ଅନ୍ୟ ଏଣ୍ଟରପ୍ରାଇଜ ହେଇପାରିବ, ଏସବୁ ଉପରେ କେମିତି ଗୋଟେ ଅପସନ ଦିଆ ହେଇପାରିବ। ଆଉ ସେକେଣ୍ଡଲି ଆଉ ବ୍ୟାଙ୍କରୁ ଆହୁରି ସେମାନଙ୍କୁ ଆହୁରି କେମିତି ସୁବିଧା ଦେଇପାରିବେ, ସେ ଆଉ ବ୍ୟାଙ୍କ ସହିତ କେମିତି ଲିଙ୍କେଜେସ୍ ହେଇପାରିବ, ସେମାନଙ୍କର ଯାହା ବି ସେମାନେ ପ୍ରଡକ୍ସନ କରୁଛନ୍ତି, ଛୋଟ ଛୋଟ ପ୍ରଡକ୍ସନ, ୟାର ବଜାରକୁ କେମିତି ସେଇଟା ପହଞ୍ଚି ପାରିବ। ମତେ ଲାଗୁଛି ଏଇଟା ନେକ୍ସଟ ଲେଭେଲ ଅଲରେଡି ଓଡିଶାରେ କିଛି କିଛି ଜାଗାରେ ହଉଛି, କିନ୍ତୁ ଗୋଟେ ମ୍ୟାସିଭ ସ୍ତରରେ ମହିଳାମାନଙ୍କୁ
ତ ସୁଭଦ୍ରା ଯୋଜନା ନିଶ୍ଚିତ ଭାବେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଏକ ବଡ଼ ଯୋଜନା ସରକାରଙ୍କର, ଏବଂ ସରକାରଙ୍କ ଲକ୍ଷ୍ୟ ମଧ୍ୟ ସେୟା ରହିଛି ଯେ ମହିଳା କେମିତି ସଶକ୍ତ ହେବେ। କିନ୍ତୁ ଯାହା ଆପଣ କହିଲେ ଟଙ୍କା ସରକାର ଦଉଛନ୍ତି ଠିକ ଅଛି, କିନ୍ତୁ ଟଙ୍କା ଦବା ସହିତ ଗୋଟେ ground level mechanism, monitoring mechanism ବି କାମ କରୁ ଯେ ବାସ୍ତବରେ ଟଙ୍କା ହଉଛି କଣ ଏବଂ ମହିଳାମାନଙ୍କର ଦକ୍ଷତା ବିକାଶ କରାଯାଉ, ତାକି ଏ ଟଙ୍କାକୁ ନେଇ ସେମାନେ ସଠିକ ଜାଗାରେ ଇନଭେଷ୍ଟ କରନ୍ତୁ, ଯେମିତି ସେଥିରୁ ଇନକମ୍ ଜେନେରେଟ୍ ହେଇପାରିବ ବା ସେମାନେ ରୋଜଗାରକ୍ଷମ ହେଇପାରିବେ ଏବଂ ସଶକ୍ତ ହେଇପାରିବେ। ନଚେତ୍ ମହିଳାମାନେ କେବଳ ହିତାଧିକାରୀ ହେଇକି ରହିଯିବେ, ନା ଉଦ୍ୟୋଗୀ ବନିପାରିବେ ନା ଲକ୍ଷପତି ଦିଦି ବନିପାରିବେ। ଏ ଦିଗରେ ମଧ୍ୟ ସରକାର ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ ଆମ ସହିତ ଅଧିକ ଆଲୋଚନା।